ଇଣ୍ଡୋନେସିଆରେ ଯାତ୍ରୀବାହୀ ଜାହାଜରେ ଲାଗିଲା ନିଆଁ। 5 ଜଣଙ୍କର ହୋଇଛି ମୃତ୍ୟୁ, 41 ଜଣ ନିଖୋଜ ଥିବା ନେଇ ସୂଚନା। ଜାହାଜରେ ଅତି କମରେ 250 ଜଣ ଯାତ୍ରୀ ରହିଥିଲେ ବୋଲି କୁହାଯାଉଛି। ଜାହାଜଟି ଦେଶର ଦ୍ୱିତୀୟ ବୃହତ୍ତମ ସହର ପୂର୍ବ ଜାଭାର ସୁରାବାୟାରୁ ଦକ୍ଷିଣ ସୁଲାୱେସିର ମାକାସାର ଅଭିମୁଖେ ଯାତ୍ରା କରୁଥିବା ସମୟରେ ମାଦୁରା ଦ୍ୱୀପ ନିକଟରେ ନିଆଁ ଲାଗିଥିବା ନେଇ କ୍ୟାପ୍ଟେନ୍ ସୂଚନା ଦେଇଥିଲେ। ଜାହାଜର ଉପର ଭାଗରୁ ନିଆଁ ଏବଂ କଳା ଧୂଆଁ ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଉଦ୍ଧାର ପ୍ରକ୍ରିୟା ଅପେକ୍ଷାରେ ଯାତ୍ରୀମାନେ ଜାହାଜର ବ୍ରିଜ ଏବଂ ଆଗଭାଗକୁ ଧରି ରହିଥିଲେ। କିଛି ଭିଡିଓରେ କିଛି ଲୋକ ସମୁଦ୍ରକୁ ଡେଉଁଥିବା ମଧ୍ୟ ଦେଖାଯାଉଛି, ଯେଉଁଠାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ଲୋକଙ୍କର ଭିଡ଼ ଜମିଥିଲା ଏବଂ ସେମାନଙ୍କୁ ଉଦ୍ଧାରକାରୀ ଜାହାଜକୁ ଅଣାଯାଉଥିଲା। ଜାହାଜରେ ହଠାତ୍ ଏଭଳି ନିଆଁ ଲାଗିଥିଲା ଆଉ କଳା ଧୂଆଁ ବାହାରକୁ ବାହାରୁଥିଲା। କ'ଣ କାରଣ ପ୍ରକୃତରେ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏବଂ ସେଠାରେ କିଛି ଲୋକ ଯେଉଁମାନେ ଜୀବନ ବିକଳରେ ପାଣି ଭିତରକୁ ମଧ୍ୟ ଡେଉଁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଇଣ୍ଡୋନେସିଆରେ ଏଭଳି ଗୋଟିଏ ଘଟଣା ଯେଉଁଠି 5 ଜଣଙ୍କର ମୃତ୍ୟୁ ହୋଇଛି, 41 ଜଣରୁ ଅଧିକ ଏବେ ବି ନିଖୋଜ ରହିଛନ୍ତି। ଜୀବନ ବିକଳରେ ପାଣିକୁ ଯେହେତୁ ଡେଇଁଛନ୍ତି, ସେମାନେ ଏପର୍ଯ୍ୟନ୍ତ ପତା ମଧ୍ୟ ଅନେକଙ୍କର ମିଳିପାରୁନି। ଅତି କମରେ କୁହାଯାଉଛି ଯେ 250 ଜଣ ଯାତ୍ରୀ ଏହି ଜାହାଜ ଭିତରେ ରହିଥିଲେ। ଆଉ ଦ୍ୱିତୀୟ ବୃହତ୍ତମ ସହର ପୂର୍ବ ଜାଭାର ସୁରାବାୟାରୁ ଦକ୍ଷିଣ ସୁଲାୱେସିର ମାକାସାର ଅଭିମୁଖେ ଜାହାଜଟି ଯାତ୍ରା କରୁଥିଲା। ହଠାତ୍ ମାଦୁରା ଦ୍ୱୀପ ନିକଟରେ ନିଆଁ ଲାଗିଯାଇଥିଲା, ଯାହା ସୂଚନା ରହୁଛି ଯେ ଜାହାଜର ଉପର ଭାଗରୁ ନିଆଁ ବାହାରିଥିଲା ଆଉ ଚତୁର୍ଦିଗ ଧୂଆଁମୟ ହୋଇଯାଇଥିଲା। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଉଦ୍ଧାର ଅପେକ୍ଷାରେ ଯାତ୍ରୀମାନେ ଜାହାଜର ବ୍ରିଜ ଏବଂ ଆଗ ଭାଗକୁ ଧରି ରହିଥିଲେ। କିଛି କିଛି ଭିଡିଓରେ ଦେଖିବାକୁ ମିଳୁଛି ଲୋକ ମଧ୍ୟ ସମୁଦ୍ରକୁ ଡେଇଁ ପଡ଼ିଛନ୍ତି। ଏ ଭିଜୁଆଲ ବେଶ ଭୟଙ୍କର ରହିଛି। ଲୋକ ଜୀବନ ବିକଳରେ କ'ଣ କରିବେ, ପାଖରେ କୌଣସି ଉପାୟ ନାହିଁ, ଯେହେତୁ ପାଣି ଭିତରେ ରହିଛନ୍ତି ଆଉ ଚାରିପାଖରେ କେବଳ ପାଣି ଆଉ ପାଣି। ତେଣୁ ଜାହାଜଟି ଏଭଳି ମଝି ସମୁଦ୍ରରେ ଥିବାବେଳେ ଅଚାନକ ନିଆଁ ଲାଗିଗଲା। 250ରୁ ଅଧିକ ଯାତ୍ରୀ ମଧ୍ୟ ରହିଥିଲେ। ସେମାନଙ୍କ ଭିତରୁ କୁହାଯାଉଛି ଯେ ଏବେ ବି 40ରୁ ଅଧିକ ଲୋକ ନିଖୋଜ ବି ରହିଛନ୍ତି, ସେମାନଙ୍କର କୌଣସି ପତା ମିଳିପାରୁନି। ତେଣୁ ଯେଉଁମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ଲୋକ ସେମାନେ ମଧ୍ୟ ତାଙ୍କର ଭିଡ଼ ସେଠାରେ ଦେଖିବା ପାଇଁ ମିଳିଥିଲା। ଉଦ୍ଧାରକାରୀ ଜାହାଜକୁ ମଧ୍ୟ କିଛି ଜଣଙ୍କୁ ଅଣାଯାଇଛି, ଆହୁରି କିଛି ଜଣଙ୍କର ଏପର୍ଯ୍ୟନ୍ତ ପତା ମଧ୍ୟ ମିଳିପାରିନାହିଁ। ମାଦୁରା ଦ୍ୱୀପ ନିକଟରେ ନିଆଁ ଲାଗିଥିବା ନେଇ ସୂଚନା ରହୁଛି। ଜାହାଜର ଉପର ଭାଗରୁ ନିଆଁ ବାହାରୁଛି ଏବଂ ଲୋକ ପାଣିକୁ ନିଜର ଜୀବନ ବଞ୍ଚାଇବା ପାଇଁ ଡେଇଁ ପଡ଼ିଥିଲେ, ଯେଉଁମାନେ କି ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ଉଦ୍ଧାର ପ୍ରକ୍ରିୟା ଏବେ ବି ସେଠାରେ ଜାରି ରହିଛି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଅନେକ ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। 250 ଜଣ ଯାତ୍ରୀ ଜାହାଜ ଭିତରେ ରହିଥିଲେ। ମାଦୁରା ଦ୍ୱୀପ ନିକଟରେ କେମିତି ନିଆଁ ଲାଗିଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, କ'ଣ ସୂଚନା ରହୁଛି ପୁରା ଘଟଣାକ୍ରମକୁ ନେଇ? 5 ଜଣଙ୍କର ମୃତ୍ୟୁ, 41 ଜଣ ଏବେ ବି ନିଖୋଜ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଯୋଉ ଜାହାଜଟି ରହିଛି, ଏ ଯୋଉ ଯାତ୍ରୀବାହୀ ଜାହାଜଟି ଥିଲା, ଯାହାକି ଜାଭାରୁ ସୁରାବାୟାରୁ ଯାଉଥିଲା, ମାକାସାରା ସହରକୁ ଯାଉଥିଲା, ଯୋଉଠିକି ପାଖାପାଖି ସେ ଯୋଉ ଜାହାଜରେ କ୍ରୁ ସଦସ୍ୟ ଆଉ ଯାତ୍ରୀଙ୍କୁ ମିଶାଇ 271 ଜଣ ଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 225 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ବାକି 5 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 41 ଜଣ ଯାତ୍ରୀ ଏବେ ବି ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢିବ ବୋଲି ଆଶଙ୍କା କରାଯାଉଛି, କାରଣ ଏଇ ଯୋଉ ଜାଗାରେ ଏଇ ଘଟିଛି, ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ସମୁଦ୍ର ମଝିରେ ଅଗ୍ନିକାଣ୍ଡ ଘଟିଛି, ଯୋଉଠିକି ଲୋକ ବଞ୍ଚିବା ମାନେ ସମ୍ଭାବନା କମ ରହିଛି, କାରଣ ଗଭୀର ସମୁଦ୍ର ଭିତରେ ଏଇ ଘଟଣାଟି ଘଟିଛି। ପୁରା ଜାହାଜଟି ଧୁ ଧୁ ହେଇକି ଜଳୁଛି ସମୁଦ୍ର ଭିତରେ। ଯୋଉ ଇଣ୍ଡୋନେସିଆର ଯୋଉ ରେସ୍କ୍ୟୁ ଟିମ୍ ରହିଛି, ସେ ସର୍ଚ୍ଚ ଅପରେସନ ଜାରି ରଖିଛି। ଆଉ ଇଏ ଜାଭା ଦ୍ୱୀପ ନିକଟରେ ହିଁ ଏଇ ଘଟଣାଟି ଘଟିଛି। ମାନେ ଇଏ ଗୋଟେ ଡେଲି ସର୍ଭିସ ବେସିସରେ ଏଇ ଯୋଉ ଜାହାଜଟି ଚଳାଚଳ କରିଥାଏ, ସୁରାବାୟାରୁ ମାକାସାରା ଯୋଉ ସହର ରହିଛି ସେଠାକୁ ଡେଲି ବେସିସରେ ଚଳାଚଳ କରିଥାଏ। ରବିବାର ଅପରାହ୍ନରେ ହଠାତ୍ ଏଥିରେ ନିଆଁ ଲାଗି ଯାଇଥିଲା, ଯୋଉଥିରେ କି କ୍ୟାପ୍ଟେନ ତୁରନ୍ତ ରେସ୍କ୍ୟୁ ଅପରେସନ ପାଇଁ ବା ଜରୁରୀ ସହାୟତା ପାଇଁ ନିବେଦନ କରିଥିଲେ। ଏହାପରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା, ଯୋଉଥିରେ କି 225 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଛି। ଆଉ ବାକି 41 ଜଣଙ୍କର ପତ୍ତା ମିଳୁନାହିଁ। ସେମାନଙ୍କୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେମାନେ ହୁଏତ ନିକଟସ୍ଥ ଯୋଉ ଟାପୁ ରହିଛି ସେଠାକୁ ଚାଲି ଯାଇଥାଇପାରନ୍ତି କିମ୍ବା ସମୁଦ୍ରରେ ବୁଡି ଯାଇଥାଇପାରନ୍ତି, କିମ୍ବା ଆଉ କିଛି ଲୋକ ଜାହାଜରେ ଥିବା ମଧ୍ୟ ଫସି ରହିଥିବା ଆଶଙ୍କା କରାଯାଉଛି, ଯୋଉଥିପାଇଁ କି ଗୋଟେ ଆଶଙ୍କା ବଢିଛି ଯେ ମୃତ୍ୟୁ ସଂଖ୍ୟା ବଢିପାରେ, ଆଗକୁ ଆହୁରି ବଢିପାରେ।
ଇଏ ଗୋଟେ ଦୁଃଖଦ ଘଟଣା ଘଟିଛି, ଗୋଟେ ଆକ୍ସିଡେଣ୍ଟାଲ ଘଟିଛି। ଯୋଉ କେମିତି ଅଗ୍ନିକାଣ୍ଡ ଘଟିଲା ତାହା ତ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ହୁଏତ କିଛି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି କାରଣରୁ ଏଭଳି ଅଘଟଣ ଘଟିଥାଇପାରେ। କିନ୍ତୁ ଇଣ୍ଡୋନେସିଆ ପାଇଁ ଗୋଟେ ଦୁଃଖଦ ଖବର ଆସିଛି, ଯୋଉଥିରେ କି ପାଖାପାଖି 5 ଜଣଙ୍କର ମୃତ୍ୟୁ ହେଇଛି, 41 ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ବିଭିନ୍ନ ରେସ୍କ୍ୟୁ ଟିମ୍ ମାନେ ଲାଗି ପଡିଛନ୍ତି। ଯୋଉମାନେ ନିଖୋଜ ଅଛନ୍ତି ଆଉ କିଛି ଯଦି ଫସିଥିବେ ଜାହାଜ ଭିତରେ, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଆଉ ସେନାର ସହାୟତା ନିଆଯାଇଛି, ନୌସେନାର ମଧ୍ୟ ସହାୟତା ନିଆଯାଇଛି। ଆଗକୁ ଜଣା ପଡିବ କେତେ ଲୋକ ସେଥିରେ ଫସିକି ରହିଛନ୍ତି କିମ୍ବା ସେମାନଙ୍କୁ ଉଦ୍ଧାର କରାଯାଇଛି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ଏଇ ଯୋଉ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଅତି ଭୟାବହ ଚିତ୍ର। ସମୁଦ୍ର ମଧ୍ୟରେ ବିରାଟକାୟ ଜାହାଜ, ଯାତ୍ରୀବାହୀ ଜାହାଜ ଧୁ ଧୁ ହେଇ ଜଳୁଛି, ପୁରା ଧୂଆଁରେ ପୁରା ଅଞ୍ଚଳ ଧୂଆଁରେ ଭରି ଯାଇଛି। ସମୁଦ୍ର ମଝିରେ ଗୋଟେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଯୋଉଥିରେ କି ପାଖାପାଖି 5 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଆଉ 41 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଇଏ ଇଣ୍ଡୋନେସିଆରେ ଯାତ୍ରୀବାହୀ ଜାହାଜରେ ନିଆଁ ଲାଗିବା ପରର ଦୃଶ୍ୟ, ଯାହା ସେଠିକାର ସ୍ଥିତିକୁ ବୟାନ କରୁଛି। ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।